ଜଳେଶ୍ୱର ବ୍ଲକ ବର୍ତ୍ତନା ଶ୍ରୀ ଅରବିନ୍ଦ ଭବନ ପକ୍ଷରୁ ଚଳିତ ମାସ 14 ତାରିଖ ରବିବାର ହେବାକୁ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଶ୍ରୀତନୁ ସ୍ମାରକୀ ପ୍ରତିଷ୍ଠାର ମହାମହୋତ୍ସବ ଉତ୍ସବ ପାଇଁ ଦିନ 10 ଘଟିକା ସମୟରେ ଅନୁଷ୍ଠାନର ସମ୍ପାଦକ ସନ୍ଦୀପ କୁମାର ସାମଲଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 14 ତାରିଖ ସକାଳ 6 ଘଟିକା ସମୟରେ ଭାରତର ଆଧ୍ୟାତ୍ମିକ ପତାକା ଉତ୍ତୋଳନ, ବନ୍ଦେ ମାତରମ୍ ଏବଂ ମାତୃ ପ୍ରକୋଷ୍ଠରେ ନାମଜପ ଶୁଭାରମ୍ଭ କରାଯିବ। 8ଟା 30 ମିନିଟ୍ ସମୟରେ ଭେଲୋରା ଶ୍ରୀ ଅରବିନ୍ଦ ସାହିତ୍ୟ ମନ୍ଦିରଠାରୁ ବର୍ତ୍ତନା ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ପର୍ଯ୍ୟନ୍ତ ବନ୍ଦେ ମାତରମ୍ ସଙ୍ଗୀତ ସହ ଶୋଭାଯାତ୍ରା ଅନୁଷ୍ଠିତ ହେବ। 11ଟା 30 ମିନିଟ୍ ସମୟରେ ଶ୍ରୀ ଅରବିନ୍ଦ ଶ୍ରୀତନୁ ସ୍ମାରକୀ ଆଶ୍ରମ ପରିସରକୁ ଆସିଲା ପରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ପରେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଶ୍ରୀତନୁ ସ୍ମାରକୀ ପ୍ରତି ସମ୍ମାନ ପ୍ରଦର୍ଶନ କରାଯିବ। ତାପରେ ସର୍ବସାଧାରଣ ଦର୍ଶନ କରିପାରିବେ। 3 ଘଟିକା ସମୟରେ ସର୍ବସାଧାରଣ ଦର୍ଶନ ମଣ୍ଡପରୁ ଧ୍ୟାନ ମନ୍ଦିରକୁ ପ୍ରଭୁଙ୍କ ଶ୍ରୀତନୁ ପ୍ରବେଶ କରିବେ। ସମବେତ ଧ୍ୟାନ ପରେ ଭାରତର ଆଧ୍ୟାତ୍ମିକ ପତାକା ଅବତରଣ କରାଯିବ ବୋଲି ସମ୍ପାଦିକା ଅର୍ଚ୍ଚନା ସାମଲ, ସଭ୍ୟ ବୈଦ୍ୟନାଥ ବେହେରା ଓ ନରେନ କୁମାର ବାରିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହଁ, ମୁଁ ଯେ ଶ୍ରୀ ସନ୍ଦୀପ କୁମାର ସାମଲ, ଶ୍ରୀ ଅରବିନ୍ଦ ଭବନ ବର୍ତ୍ତମାନରେ ମୁଁ ଜଣେ ସଦସ୍ୟ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଧ୍ୟକ୍ଷ ଭାବରେ ମୁଁ କାର୍ଯ୍ୟ ଚଲାଉଛି। ଏ କାର୍ଯ୍ୟକ୍ରମ ଏଥିପାଇଁ ହେଉଛି, ଆପଣଙ୍କର ଶ୍ରୀ ଅରବିନ୍ଦ ହେଉଛନ୍ତି ଆମର ଅତିମାନବର ଅଧିଭୂଷଣ। ସିଏ ସମଗ୍ର ଭାରତବର୍ଷକୁ ତାଙ୍କର ଶିକ୍ଷା ଦର୍ଶନରେ ଅନୁପ୍ରାଣିତ କରିବା ପାଇଁ ତାଙ୍କର ଶିକ୍ଷା ଅନେକ ବ୍ୟବସ୍ଥା ରହିଛି। ତା ମଧ୍ୟରେ ଆମେ ସୌଭାଗ୍ୟ ପାଇଛୁ, ଏ ବର୍ତ୍ତମାନରେ ତାଙ୍କର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ିଥିବା ସହିତ ଆପଣଙ୍କର ଶ୍ରୀ ଅରବିନ୍ଦ ଭବନରେ ତାଙ୍କର ଶ୍ରୀତନୁ ପ୍ରତିଷ୍ଠିତ ହେବା ପାଇଁ ପଣ୍ଡିଚେରୀରେ ତାଙ୍କର ଦେହାଂଶ ଆସିଛି ଏବଂ ସେଇ ଡିସେମ୍ବର 14 ରବିବାର ଦିନ ପ୍ରଭୁଙ୍କର ସ୍ୱଶରୀର ଶ୍ରୀତନୁ ତାଙ୍କର ଧ୍ୟାନ ମନ୍ଦିରରେ ପ୍ରତିଷ୍ଠିତ ହେବ। ଏବଂ ଆମ ଏ ଅଞ୍ଚଳର ସୌଭାଗ୍ୟର କଥା, ଯେହେତୁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଶରୀରରେ ସିଏ ଯେଉଁ ଅତିମାନବ ଶକ୍ତିକୁ ଡିସେଣ୍ଡ କରିଥିଲେ, ଏଠାରେ ପ୍ରଭୁ ରହିବେ ଏବଂ ଆମେ ସମସ୍ତେ ସେଇ ଲାଇଟ୍ ପାଇକରି ସେଇ ଆଧ୍ୟାତ୍ମିକ ଦିଗରେ ଆମେ ଅନୁସରଣ ହେବା ଏବଂ ନିଜ କାର୍ଯ୍ୟକ୍ରମ ଆମର ରହିଛି, ଯେଉଁଦିନ ପ୍ରଭୁ ଆପଣଙ୍କର ଆସିବେ ଡିସେମ୍ବର 14ରେ, ଭେଲୁରା ଶ୍ରୀ ଅରବିନ୍ଦ ସାହିତ୍ୟ ମନ୍ଦିରରୁ ପ୍ରଭୁଙ୍କୁ ସ୍ୱାଗତ କରାଯିବ। ସେଇ ସ୍ୱାଗତରେ ଆପଣଙ୍କର 50ଟି ବାଇକ୍ ରହିବ ଏବଂ ପ୍ରଭୁଙ୍କର ଯେଉଁ ଗାଡ଼ିରେ ଆସିବେ, ସେ ଗାଡ଼ିକୁ ମଧ୍ୟ ସାଜସଜ୍ଜା କରାଯିବ। ଆମେ ଶ୍ରୀ ବନ୍ଦେ ମାତରମ୍ ସଙ୍ଗୀତ ସହିତ ପ୍ରଭୁ ସେଠି ଆମେ ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ କରିସାରିଲା ପରେ ତାପରେ ପ୍ରଭୁ ଏଠି ବିରାଜମାନ ହେବେ ଏବଂ ଯେଉଁ ଅନେକ ଲୋକଙ୍କର ଭକ୍ତମାନେ, ମାଙ୍କର ସନ୍ତାନମାନେ ଏଠି ଉପସ୍ଥିତ ରହିବେ ଏବଂ ତାଙ୍କୁ ଦର୍ଶନ କରିବେ, ସ୍ପର୍ଶ ଲାଭ କରି ଦର୍ଶନ କରିବେ। ତାପରେ ଏଠାରେ ଭୋଜନର ମଧ୍ୟ ବ୍ୟବସ୍ଥା ରହିଛି, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ସମସ୍ତେ ପ୍ରସାଦ ସେବନ କରିବେ। ତାପରେ ଆମର ଶେଷରେ ପ୍ରଭୁଙ୍କର ଯେଉଁ ସଶରୀର ଧ୍ୟାନ ମନ୍ଦିରରେ ପ୍ରତିଷ୍ଠିତ ହେବ ଏବଂ ଆମର କାର୍ଯ୍ୟକ୍ରମ ସମାପନ ହେବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।